ବନ୍ଧ ଭାଙ୍ଗିଲା, ଗାଁ ବୁଡ଼ିଗଲା, ହଜାର ହଜାର ପରିବାର ବିପଦରେ। 19 ପଞ୍ଚାୟତ, 59ଟି ରାଜସ୍ୱ ଗାଁ ପାଣି ଘେରରେ। ପ୍ରାୟ 90,864 ଲୋକ ବନ୍ୟା ପ୍ରଭାବିତ। 38,725 ଜଣଙ୍କୁ ପାଣି ଘେରରୁ ଉଦ୍ଧାର କରାଯାଇଛି। ଏହି ସଂଖ୍ୟା ହିଁ କହୁଛି ଯାଜପୁର ଦଶରଥପୁରର ବନ୍ୟା ସ୍ଥିତି କେତେ ଭୟାବହ। ବୈତରଣୀର ଚତୁର୍ଥ ବନ୍ୟାରେ ଦଶରଥପୁରର ଚିତ୍ର ଏବେ ଭୟଙ୍କର। ଯୁଆଡ଼େ ଦେଖିବେ ସିଆଡ଼େ ପାଣି। ଗାଁ ଭିତରେ ବନ୍ୟା ଜଳ, ଭାଙ୍ଗିଛି ବନ୍ଧ, ସୃଷ୍ଟି ହୋଇଛି ଘାଇ। ଏଭଳି ସ୍ଥିତିରେ ବୋଟ୍ରେ ବନ୍ୟାଞ୍ଚଳ ବୁଲି ଗ୍ରାଉଣ୍ଡ ଜିରୋ ସ୍ଥିତି ପରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲିବା ସହ ଅଧିକାରୀଙ୍କ ସହ ଉଦ୍ଧାର, ରିଲିଫ ବ୍ୟବସ୍ଥା ନେଇ କରିଛନ୍ତି ଆଲୋଚନା। ମୁଖ୍ୟମନ୍ତ୍ରୀଙ୍କ ସହ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଏବେ ବଡ଼ ପ୍ରଶ୍ନ, ବୋଟ୍ରେ ଗ୍ରାଉଣ୍ଡ ଭିଜିଟ୍ ପରେ ବନ୍ୟାରେ ଫସିଥିବା ଲୋକଙ୍କ ପାଖରେ କେତେ ଶୀଘ୍ର ପହଞ୍ଚିବ ପ୍ରଶାସନ? ଦଶରଥପୁରର 19ଟି ପଞ୍ଚାୟତର 59ଟି ରାଜସ୍ୱ ଗାଁ ବନ୍ୟାରେ ପ୍ରଭାବିତ। ଜୟନ୍ତରା ମହାପାତ୍ର ସାହି ନିକଟରେ ପ୍ରାୟ 120 ଫୁଟର ଘାଇ ହୋଇଛି। ଦୁଦୁରାଅଣ୍ଟା ପଞ୍ଚାୟତ କୁଅଁର ସାହି ନିକଟରେ ବୈତରଣୀର ମୁଖବନ୍ଧ ପ୍ରାୟ 100 ଫୁଟ ଲମ୍ବା, 30 ଫୁଟ ଚଉଡ଼ାରେ ଧସିଛି। ପାଟଣା ନିକଟରେ ମଧ୍ୟ ଦୁଇଟି ସ୍ଥାନରେ ବନ୍ଧ ଧସିଛି। ଏପଟେ ପାଣି ଘେରରେ ଲୋକେ, ସେପଟେ ଘର ଛାତ ଉପରେ ଆଶ୍ରୟ। ଜୀବନ ବଞ୍ଚାଇବା ପାଇଁ ଚାଲିଛି ସଂଘର୍ଷ। ଏଭଳି ସ୍ଥିତିରେ ଅଗ୍ନିଶମ ବାହିନୀ ପାଣି ଘେରରେ ଫସିଥିବା ଓ ଘର ଛାତ ଉପରେ ଆଶ୍ରୟ ନେଇଥିବା ଲୋକଙ୍କୁ କରୁଛି ଉଦ୍ଧାର। ବନ୍ୟାର ପାଣି ଦିନେ ନା ଦିନେ କମିଯିବ, କିନ୍ତୁ ଭାଙ୍ଗିଥିବା ବନ୍ଧ, ବୁଡ଼ିଥିବା ଗାଁ, ହଜାର ହଜାର ପରିବାର ଦୁର୍ଦ୍ଦଶା ସହିବ କିଏ, ଦେଖିବ କିଏ? ମୁଖ୍ୟମନ୍ତ୍ରୀ ବୋଟ୍ରେ ବୁଲି ସ୍ଥିତି ଦେଖିଲେ। ଏବେ ଦଶରଥପୁରବାସୀ ଚାହୁଁଛନ୍ତି ପରିଦର୍ଶନ ନୁହେଁ, ତୁରନ୍ତ ସମାଧାନ। ଘାଇ କେବେ ବନ୍ଦ ହେବ? ଭାଙ୍ଗିଥିବା ବନ୍ଧ କେବେ ମରାମତି ହେବ? ବନ୍ୟା ପରେ କ୍ଷୟକ୍ଷତିର ଭରଣା କେବେ ହେବ? ପ୍ରଶ୍ନ ଅନେକ, ଉତ୍ତର ଅପେକ୍ଷାରେ ଦଶରଥପୁର। ଏବେ ନଜର ମୁଖ୍ୟମନ୍ତ୍ରୀଙ୍କ ଗ୍ରାଉଣ୍ଡ ଭିଜିଟ୍ ପରେ ପ୍ରଶାସନ କେତେ ଶୀଘ୍ର ଘାଇ ବନ୍ଦ, ବନ୍ଧ ମରାମତି, ଉଦ୍ଧାର, ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ଟିଭି।